ଶିଖରପୁର କୋରପୋଖରୀ ଗ୍ରାମରେ ମା ସୁନାଦେବୀ ଗ୍ରାମଦେବୀଙ୍କ 46ତମ ବାର୍ଷିକ ଉତ୍ସବ ଅଷ୍ଟପ୍ରହରୀ ଓ ନାମ ସଂକୀର୍ତ୍ତନ 23 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ପାଳନ ହୋଇଯାଇଛି। ଅଧିଷ୍ଠାତ୍ରୀ ଗ୍ରାମଦେବତୀ ମା ସୁନାଦେବୀଙ୍କ ନିକଟରେ ଆଜି ଆନନ୍ଦ ବଜାର ଭଳି ପ୍ରସାଦ ସେବନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ମା ସୁନାଦେବୀଙ୍କର କୃପାଲାଭ କରିଥିଲେ। ଏହି କାର୍ଯ୍ୟକ୍ରମଟି କୋରପୋଖରୀ ଗ୍ରାମ କମିଟି ଓ ଶାରଦା ଯୁବକ ସଂଘ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ପରିଚାଳିତ ହୋଇ ଅତି ସୁନ୍ଦର ଭାବରେ ଉଦଯାପିତ ହୋଇଯାଇଛି।
ଇଏ ଆମ ଗ୍ରାମଦେବତୀଙ୍କର କାଲି ହେଇଥିଲା ଅକ୍ଷୟ ତୃତୀୟାରେ ହୋମଯଜ୍ଞ ହୋଇଥିଲା ଏବଂ ଆମମାନେ ପୂର୍ଣ୍ଣ ସହଯୋଗ କରି ଯଜ୍ଞ କରିଥିଲୁ ଏବଂ ଅନ୍ୟ ଜାଗାରୁ ଅଷ୍ଟମୀ ଇଏ ନଗର କୀର୍ତ୍ତନ କରିବା ପାଇଁକା ଅଷ୍ଟପ୍ରହରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଠି ମଗାଯାଇଥିଲା ଏବଂ ଆମେ ତାଙ୍କ ସାଙ୍ଗରେ ସାହାଯ୍ୟ କରି ଖୋଳତାଳ ବଜେଇ ନାଚ ଗୀତ କରିକି ଯାଇଛୁ। ଆଉ ମୁଁ ଗ୍ରାମର ମୋତେ ପିଲାମାନେ, ଯୁବକମାନେ ମୁରବୀ ସ୍ଥାପନ କରିଛନ୍ତି। ଏ ହେଲା ପ୍ରଥମ। ମୁଁ ଜଣେ ସରକାରୀ କର୍ମଚାରୀ।
2 ତାରିଖ ଆମର ଉଦ୍ଘାଟନ ହେବ ସନ୍ଧ୍ୟା।
ଆମ ଖୁସିର ଦିନ ଯେ କୋରପୋଖରୀ ଗ୍ରାମର ସମସ୍ତ ଯୁବକମାନେ ଏବଂ ମୋର ଗୁରୁଜନମାନେ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ଯେଉଁ ଆମର ନାମ ସଂକୀର୍ତ୍ତନ ଆଜି ହେଇଛି। ଆପଣ ବି ଦେଖୁଥିବେ ଅପୂର୍ବ ଭିଡ଼ ଇଏ। ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଏଇଠି ଯେଉଁ ଆମର ଲେଖା ହେଇଛି ଆନନ୍ଦ ବଜାର, ସେ ବି ଅପୂର୍ବ ଭିଡ଼ ହେଉଛି। ଲୋକ ଶହ ସମ୍ମାନରେ ଆସୁଛନ୍ତି ଏଠି, ମା ଠାକୁରାଣୀ ଦର୍ଶନ କରୁଛନ୍ତି, ନାମ ସଂକୀର୍ତ୍ତନ ମଜା ନେଉଛନ୍ତି ଏବଂ ପ୍ରସାଦ ସେବନ କରି ଆରାମସେ ଘରକୁ ଯାଉଛନ୍ତି।
Thank you.
କର୍ତ୍ତା ସେ ନିଜେ ସେ କରନ୍ତି। କର୍ତ୍ତା କେହି ଠାକୁରଙ୍କ କତିରେ ହୁଅନ୍ତି ନାହିଁ। ଇଏ ଗୋଟେ ପରମ୍ପରା ହିସାବରେ ରହିଛି କର୍ତ୍ତା ବୋଲି। କର୍ତ୍ତା ସେ ନିଜେ ଯାହା ମାଆଙ୍କର ନିର୍ଦ୍ଦେଶ ଯାହା ଥିଲା, ମାଆଙ୍କର ଇଚ୍ଛା ଯାହା ଥିଲା, ସେ କାର୍ଯ୍ୟକ୍ରମ ହେଇଛି। ଏଠି ମୁଁ ବୋଲି କର୍ତ୍ତା କି କିଏ, ଏଇଟା ଗୋଟେ ନାଁ ମାତ୍ର ଥାଏ। ତାଙ୍କର ଇଚ୍ଛାରେ ଯାହା ହେଇଛି, ସେ ମାଆଙ୍କ ଇଚ୍ଛା।
କେମିତି କ'ଣ କାର୍ଯ୍ୟକ୍ରମ ହେଲା ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଏ କାର୍ଯ୍ୟକ୍ରମ ଯେଉଁଟାକି ଆମର ସମ୍ପାଦକ କହିଲେ, 74 ମସିହାରେ ମନ୍ଦିରର ମାଆଙ୍କର ସେଦିନଠୁ ସ୍ଥାପନା ହେଇକି ଆମର ପୂଜା ହେଉଥିଲା। ତାପରେ ଆମର 12 ବର୍ଷ ଯଜ୍ଞ କାର୍ଯ୍ୟକ୍ରମ ବି ସରିଛି। କୋଭିଡ଼ ପଡ଼ିଗଲା 2 ବର୍ଷ 3 ବର୍ଷ, ତା ଭିତରେ ସବୁ ମାଆଙ୍କର ଜନ୍ମ।
ଏ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଲା ମାଙ୍କ ପାଖରେ?
ମାଆଙ୍କ ଜନ୍ମଦିନ ଯେଉଁଭଳି ଭାବରେ ଆମର ପାଳନ ହେଇ ଆସୁଥିଲା, ତାଠୁ ସେଇଭଳିଆ କରାଯାଇଛି। ଏ ବର୍ଷ ନୂତନ ହେଲା ଯେ ସମସ୍ତେ ଚାହିଁଲେ ଯୁବକ ସଂଘ ଆଉ ଗ୍ରାମ କମିଟି ପିଲାମାନେ, ଯେ ପିଲାମାନଙ୍କୁ ଶୃଙ୍ଖଳିତ କରିବାକୁ ହେଲେ ଯୁବକମାନଙ୍କୁ ପ୍ରଥମେ ତାଙ୍କୁ ପ୍ରଥମେ ଭକ୍ତି ଭାବରେ କରିବାର ଅଛି, ଯେଉଁଟାକି ହରିନାମ, ତା ବିନା ଆଉ କିଛି ନାହିଁ। ତ କିଛି ଆଉ ଖରାପ ଜିନିଷକୁ ସେ ଯିବେ ନାହିଁ। ମନ୍ଦିରରେ କେମିତି କାମ କରିବେ, ଏକାଠି ରହିବେ, ସାହିରେ କେମିତି ଏକତା ରଖିବେ, ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ଯୁବକ ସଂଘ ବୁଝୁଛି। ଆମେ ତାକୁ ସହଯୋଗ, ଗ୍ରାମ କମିଟି ତାର ପଛରେ ରହିଛି, ସହଯୋଗ କରୁଛି। ଯେହେତୁ ଯୁବକମାନଙ୍କୁ ଆମେ ଆଗକୁ ଆଣିବୁନି, ତାହେଲେ ଭବିଷ୍ୟତରେ ଯଦି ଆମମାନେ ସବୁବେଳେ ପଦପଦବୀକି ମାଡ଼ି ବସି ରହିବା, ତାହେଲେ ଆଉ ପିଲା କେହି ବାହାରିବେନି, ଖରାପ ହେଇଯିବ। ସେଥିପାଇଁ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛୁ ଆଉ ସେମାନଙ୍କୁ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ।